କରୋନା ମାର୍ଗଦର୍ଶିକା ପାଳନ ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। କରୋନା ସମ୍ପର୍କରେ ଲୋକଙ୍କୁ ସତର୍କ କରାଇବା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଏକାଠି ହୋଇଛନ୍ତି କମିଶନରେଟ୍ ପୁଲିସର ସମସ୍ତ ଥାନା ଅଧିକାରୀ। ପୁଲିସ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ 2ରୁ 3 ଦିନ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯିବ। ପରେ ନିୟମ ନ ମାନିଲେ ଫାଇନ୍ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ପ୍ରଥମ ଯେଉଁ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଇଛି, ତାକୁ ରୋକିବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ରହିଛି। କୋଭିଡ଼ ନିର୍ଦ୍ଦେଶନାମା ଯେଉଁଟା ସରକାରଙ୍କ ତରଫରୁ ଥିଲା, ମାନେ ବିଗତ ଦିନରେ, ସେଇ ଯେଉଁ ବେସିକ୍ ନିର୍ଦ୍ଦେଶନାମା, ଯେମିତି ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗହଳି କରନ୍ତୁ ନାହିଁ, ଏଇ ଯେଉଁ ବେସିକ୍ ଗାଇଡ଼ଲାଇନ୍ ଥିଲା, ତାକୁ ପୁନଃ କାର୍ଯ୍ୟକାରୀ କରିବାକୁ ଆମେ ପ୍ରୟାସ କରିବୁ। ଏଥିପାଇଁ ପ୍ରଥମେ ଆମେ ସଚେତନ କରିବୁ ଆଉ ତା ପରବର୍ତ୍ତୀ ଇମିଡ଼ିଏଟ୍ ଆକ୍ସନ୍ ରହିବ କେମିତି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା।